ଗତ ଶନିବାର ଦିନ ହିନ୍ଦୀ ଭାଷା ଦିବସ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବୟାନକୁ ବିରୋଧ କରିଛନ୍ତି ଅଭିନେତାରୁ ନେତା ବନିଥିବା କମଲ ହାସନ। ଟ୍ୱିଟରରେ ଏକ ଭିଡିଓ ଜାରି କରି ଜଲ୍ଲିକଟ୍ଟୁଠାରୁ ବଡ଼ ଆନ୍ଦୋଳନର ଧମକ ଦେଇଛନ୍ତି। ଗୋଟିଏ ଦେଶ ଅନେକ ଭାଷା ବୋଲି କହିବା ସହ ସାରା ଦେଶରେ ଗୋଟିଏ ଭାଷାକୁ ଲାଗୁ କରାଯାଇପାରିବ ନାହିଁ, ଯଦି ଏପରି କରାଯାଏ ତାହେଲେ ଜଲ୍ଲିକଟ୍ଟୁଠୁ ବଡ଼ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି କମଲ ହାସନ। ଟ୍ୱିଟର ଭିଡିଓରେ ସେୟାର କରି କମଲ ହାସନ କହିଛନ୍ତି ଯେ 1950ରେ ଯେତେବେଳେ ଭାରତ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା କରାଯାଇଥିଲା, ସେହି ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସବୁ ଅଞ୍ଚଳର ଭାଷା ଏବଂ ସଂସ୍କୃତିକୁ ସମ୍ମାନ ଦିଆଯିବ ଏବଂ ତାକୁ ସୁରକ୍ଷିତ ରଖାଯିବ। କୌଣସି ଶାହା, ସୁଲତାନ କି ସମ୍ରାଟ ହଠାତ୍ ଏହି କଥାକୁ ବଦଳାଇ ପାରିବେ ନାହିଁ। ଜଲ୍ଲିକଟ୍ଟୁ ପାଇଁ ଯାହା ହୋଇଥିଲା ତାହା କେବଳ ପ୍ରଦର୍ଶନ ଥିଲା, କିନ୍ତୁ ଏବେ ଭାଷାର ସୁରକ୍ଷା ପାଇଁ ତାଠୁ ବଡ଼ ଆନ୍ଦୋଳନ ହେବ ବୋଲି କମଲ ହାସନ କହିଛନ୍ତି। ହିନ୍ଦୀ ଦିବସ ଅବସରରେ ଅମିତ ଶାହା କହିଥିଲେ ଯେ ଭାରତ ବହୁ ଭାଷାର ଦେଶ, ପ୍ରତି ଭାଷାର ମହତ୍ତ୍ୱ ରହିଛି, କିନ୍ତୁ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଁ ଦେଶରେ ଗୋଟିଏ ଭାଷା ରହିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ସବୁ ଦେଶବାସୀ ନିଜ ନିଜ ମାତୃଭାଷାର ପରିଚୟ ବଢ଼ାଇବା ସହ ହିନ୍ଦୀ ଭାଷାର ବ୍ୟବହାରକୁ ବଢ଼ାଇବାକୁ ସେ ଅପିଲ କରିଥିଲେ।
Unity in diversity is a promise we made when we made India into a republic. Now, no Shah, Sultan or Samrat should renege on that promise. We respect all languages, but our mother language will always be Tamil. Jallikattu was just a protest. The battle for our language will be exponentially bigger than that. India or Tamil Nadu does not need or deserve such a battle.